ମହାମେଳି, ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ସୀମା ପୁନଃନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ। ଚେନ୍ନାଇରେ ଅନୁଷ୍ଠିତ ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନେ ଏହାର ଦୋଷା ଭୋଗିବେ, ଯାହା ଆଦୌ ଉଚିତ ନୁହେଁ। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି, ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ। ଚେନ୍ନାଇରେ ଅନୁଷ୍ଠିତ ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି।